ଅସମ୍ଭାଳ ହେଉଛି ସ୍ଥିତି। ତଳିଆ ଅଞ୍ଚଳରେ ବନ୍ୟା ପାଣି ବିପାତ କରୁଥିବା ବେଳେ ପୁଣି ଚିନ୍ତା ବଢ଼ାଇଲାଣି ହୀରାକୁଦ ଡ୍ୟାମ୍। ଆଜି ଅପରାହ୍ନରେ ହୀରାକୁଦର ଆଉ 5ଟି ଗେଟ୍ ଖୋଲିଛି। ବର୍ତ୍ତମାନ 31ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଆଜି ପର୍ଯ୍ୟାୟକ୍ରମେ ଆହୁରି 9ଟି ଗେଟ୍ ଖୋଲାଯିବ। ଯଦି ଆଜି 9ଟି ଗେଟ୍ ଖୋଲେ, ତାହେଲେ ମୋଟ 40ଟି ଗେଟ୍ ଦେଇ ପାଣି ନିଷ୍କାସିତ ହେବ। ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ର କହିଛନ୍ତି। ସର୍ବୋଚ୍ଚ ଯନ୍ତ୍ରୀ ବିଜୟ ମିଶ୍ରଙ୍କ କହିବା ଅନୁସାରେ, ସ୍ଥିତି ଦେଖି ଓ ଟେକ୍ନିକାଲ କମିଟି ସହ କଥା ହୋଇ ନିଷ୍ପତ୍ତି ନିଆଯାଇଛି। ବନ୍ୟା ନିୟନ୍ତ୍ରଣ କରିବାକୁ ଜଳଭଣ୍ଡାର ନିର୍ମାଣ କରାଯାଇଥାଏ। ନିୟନ୍ତ୍ରଣ ପାଇଁ ଟେକ୍ନିକାଲ କମିଟି ନିଷ୍ପତ୍ତି ଅନୁସାରେ କାର୍ଯ୍ୟ ହେଉଛି। 40 ଗେଟ୍ ଖୋଲିବା ନିଷ୍ପତ୍ତିରେ ଛତିଶଗଡ଼ର କିଛି ଭୂମିକା ନାହିଁ। ଗେଟ୍ ଖୋଲିବାରେ ଛତିଶଗଡ଼ ସହ କିଛି ସମ୍ପର୍କ ନାହିଁ। ଅନ୍ୟପକ୍ଷରେ ତେଲ ନଦୀ ଓ ଅନ୍ୟାନ୍ୟ ନଦୀର ଜଳସ୍ତର କମିଲାଣି। ତଳିଆ ଅଞ୍ଚଳର ସ୍ଥିତି ଦେଖି ଆଉ 40ଟି ଗେଟ୍ ଖୋଲିବାକୁ ନିଷ୍ପତ୍ତି ହୋଇଛି ବୋଲି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି। ଆଜି ହୀରାକୁଦରୁ 40ଟି ଗେଟ୍ରେ ପାଣି ନିଷ୍କାସିତ ହେଲେ ସେହି ପାଣି ଶୁକ୍ରବାର ମୁଣ୍ଡୁଳିରେ ପହଞ୍ଚିବ ବୋଲି ସେ କହିଛନ୍ତି। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।